ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି, ବଙ୍ଗୋପସାଗରରେ ଆସୁଛି ଏକ ଭୀଷଣ ବାତ୍ୟା, ଯାହା ଭୟଙ୍କର ରୂପ ନେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ଏହି ବାତ୍ୟା କେତେ ତାରିଖ ବେଳକୁ ସୃଷ୍ଟି ହେବ ଏବଂ ଏହା ଓଡ଼ିଶା ଉପରେ କିଭଳି ଭାବରେ ପ୍ରଭାବ ପକାଇବ ଏବଂ ବିଭିନ୍ନ ପାଣିପାଗ ମଡେଲ ଏହି ବାତ୍ୟାକୁ ନେଇ କ'ଣ ଆକଳନ କରିଛନ୍ତି ଜାଣିବା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ବାତ୍ୟା ଅପଡେଟ୍। ଛୋଟ ନୁହେଁ, ଆସୁଛି ବଡ଼ ବାତ୍ୟା। ପବନର ଝଟକା ଘଣ୍ଟାକୁ 120ରୁ 160 କିମି ରହିପାରେ ବୋଲି ଅନୁମାନ କରାଯାଉଅଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ବାତ୍ୟା ସମୁଦ୍ରରୁ ବଳ ଗୋଟାଇବ, ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲ ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି ଆକଳନ କରିଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ସୃଷ୍ଟିକୁ ନେଇ କୌଣସି ପୂର୍ବାନୁମାନ ଏପର୍ଯ୍ୟନ୍ତ କରିନାହିଁ। ଜିଏଫ୍ଏସ୍ ମଡେଲ ବୁଧବାର ସାନି ପୂର୍ବାନୁମାନ କରି ଦର୍ଶାଇଛି। ତେବେ ଜିଏଫ୍ଏସ୍ ମଡେଲ ବୁଧବାର ସାନି ପୂର୍ବାନୁମାନ କରି ଦର୍ଶାଇଛି ଯେ 23 ତାରିଖ ବେଳକୁ ବାତ୍ୟା ଅତି ଭୀଷଣ ରୂପ ନେଇସାରିଥିବ। ତେବେ ଏହା ଓଡ଼ିଶା ଉପକୂଳଠାରୁ କିଛି ଦୂରରେ ଥିବ। 24 ତାରିଖ ବେଳକୁ ଭଦ୍ରକ ଓ ବାଲେଶ୍ୱର ପାଖରେ ଘଷି ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଯିବ। ବାଲେଶ୍ୱର ପାଖ ଦେଇ ଅତିକ୍ରମ କରିବା ବେଳେ ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ଚାପ 944 ମିଲିବାର ଥିବ। ଏହି ଚାପ 954 ମିଲିବାର ଯାଏଁ ମଧ୍ୟ ଯାଇପାରେ। ଏହି ଚାପକୁ ହିସାବକୁ ନେଇ ସମ୍ଭାବ୍ୟ ବାତ୍ୟାର ତୀବ୍ରତା ମାପିଲେ ଏହା କ୍ୟାଟାଗୋରୀ 3 ଅଧୀନରେ ରହିବ। ଏହା ଅତି ଭୀଷଣ ବାତ୍ୟା ରୂପ ନେବ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରିଛି। ସେହିଭଳି European Centre for Medium Range Weather Forecast artificial intelligence model ବା ଏଆଇଏଫ୍ଏସ୍ ମଡେଲ ମଧ୍ୟ ବାତ୍ୟାକୁ ନେଇ ପୂର୍ବାନୁମାନ କରିଛି। ବାତ୍ୟା ଓଡ଼ିଶା ଉପକୂଳ ପାଖ ଦେଇ ଅତିକ୍ରମ କରିବ ବୋଲି ଏହା ଦର୍ଶାଉଛି। 24 ତାରିଖ ବେଳକୁ ବାଲେଶ୍ୱର ପାଖ ଦେଇ ଏହା ପାର ହେବ। ଅତିକ୍ରମ ସମୟରେ ବାତ୍ୟାର ପ୍ରେସର 979 ମିଲିବାର ଥିବ ବୋଲି ଆକଳନ କରିଛି। ଓଡ଼ିଶା ଉପକୂଳରେ ସମ୍ଭାବ୍ୟ ବାତ୍ୟା କ୍ୟାଟାଗୋରୀ 3 ରହିବ ବୋଲି ଜିଏଫ୍ଏସ୍ ମଡେଲ କହୁଥିବା ବେଳେ ଏହା କ୍ୟାଟାଗୋରୀ 4 ରହିବ ବୋଲି ଏଆଇ ମଡେଲ ପୂର୍ବାନୁମାନ କରିଛି। ତେବେ ଦିନ ଯେତିକି ବଢ଼ୁଛି, ବିଭିନ୍ନ ପାଣିପାଗ ମଡେଲ ନିଜର ଆକଳନକୁ ବଦଳାଉଛନ୍ତି। କାନାଡିଆନ ମେଟ୍ରୋଲୋଜିକାଲ ମଡେଲ ସମ୍ପୂର୍ଣ୍ଣ ଭିନ୍ନ ଆକଳନ କରିଛି। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ପରେ ଏହା ସିଧାସଳଖ ଓଡ଼ିଶାରେ ମାଡ଼ ହେବ। ପୁରୀ ବା ଜଗତସିଂହପୁରରେ ଏହା ସ୍ଥଳଭାଗ ଛୁଇଁପାରେ ବୋଲି ଏହି ମଡେଲ ଆକଳନ କରିଛି। ସେହିଭଳି ବାତ୍ୟାର ତୀବ୍ରତା ମଧ୍ୟ ଅଧିକ ରହିବ ବୋଲି ଏହା ଦର୍ଶାଉଛି। ବାତ୍ୟା ସୃଷ୍ଟି ହୋଇ ଓଡ଼ିଶା ଉପକୂଳରେ ଘଷି ହୋଇ ଅତିକ୍ରମ କଲେ ବି ରାଜ୍ୟରେ ପ୍ରଭାବ ରହିବ। ବିସ୍ତୃତ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେବେ ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି କୌଣସି ଆକଳନ କରିନି। ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଧୀରେ ଧୀରେ ଏହା ଦୁର୍ବଳ ହୋଇଯିବ ବୋଲି କୁହାଯାଉଅଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ବା ଲଘୁଚାପ ନେଇ ଏହା କୌଣସି ଆକଳନ କରିନି। କିନ୍ତୁ 21 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି। ଏହା 22ରେ ଲଘୁଚାପ ଓ 23ରେ ଅବପାତର ରୂପ ନେବ। ତେବେ ଏହା ଅଧିକ ଘନୀଭୂତ ହେବ କି ନା, ସେ ନେଇ କୌଣସି ପୂର୍ବାନୁମାନ ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ବାତ୍ୟାର ନାଁ ଶୁଣିଲେ ଡର ଲାଗେ, କାରଣ ଓଡ଼ିଶା ଏମିତି ଅନେକ ବାତ୍ୟାର ସାମ୍ନା କରିଛି, ଯାହାକି ମହାବାତ୍ୟା 1999, ଫନି, ହୁଡ଼ୁହୁଡ଼ୁ, ଜୱାଦ ଏମିତି ଅନେକ ବାତ୍ୟାର ସାମ୍ନା କରିଛି ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ସହିଛି। ତେଣୁ ନିଶ୍ଚିତ ରୂପରେ ବାତ୍ୟାର ନାଁ ଶୁଣିଲେ ସମସ୍ତଙ୍କ ମନରେ ନିଶ୍ଚିତ ରୂପେ ଭୟ ସୃଷ୍ଟି ହେବ। କିନ୍ତୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ତାକୁ ଆମେ ସମସ୍ତେ ମିଳିମିଶି ସାମ୍ନା କରିବା ଉଚିତ। ତେବେ ଏ ଥିଲା ଆଜି ବାତ୍ୟା ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।
ରହୁଛି, ଧନ୍ୟବାଦ, ନମସ୍କାର।